ସତରେ ରାଜନୀତିରେ କିଏ କେତେବେଳେ ପର କିଏ ଆପଣାର, ତାହାର ସ୍ଥାୟିତ୍ୱ କିଛି ନାହିଁ, ଗ୍ୟାରେଣ୍ଟି ମଧ୍ୟ ନାହିଁ। ବରୁଣ ଗାନ୍ଧୀଙ୍କୁ ଦେଖି ନିଅନ୍ତୁ। ଜେଜେମା ଇନ୍ଦିରା ଗାନ୍ଧୀଙ୍କର ଅତି ପ୍ରିୟ ଥିଲେ, ବିଜେପିର ଫାୟାର ବ୍ରାଣ୍ଡ ନେତା ଥିଲେ। ଏମିତି ନେତା ଯାହାଙ୍କୁ ମାତ୍ର 33 ବର୍ଷ ବୟସରେ ରାଷ୍ଟ୍ରୀୟ ମହାସଚିବ କରିଦେଇଥିଲା ବିଜେପି। ଏତେ କମ୍ ବୟସରେ ରାଷ୍ଟ୍ରୀୟ ମହାସଚିବ ହେବାରେ ବରୁଣ ହେଉଛନ୍ତି ପ୍ରଥମ ନେତା। ଏସବୁ ଭିତରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ ବରୁଣ ଗାନ୍ଧୀ। ପୁଅର ଏଭଳି ଅଭିଳାଷକୁ ଖୋଲାଖୋଲି ସମର୍ଥନ ବି କରୁଥିଲେ ମା ମେନକା ଗାନ୍ଧୀ। କିନ୍ତୁ ସମସ୍ତଙ୍କୁ ଚମକାଇ ଜଣେ ଯୋଗୀଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ କରିଥିଲା ବିଜେପି, ବରୁଣଙ୍କ ମୋହ ଭଙ୍ଗ ହୋଇଥିଲା। ତାପରେ ବିଦ୍ରୋହ ଆରମ୍ଭ କରିଦେଇଥିଲେ। ପାର୍ଟି ଲାଇନ୍ରୁ ବାହାରି ସରକାର ବିରୋଧୀ ବୟାନବାଜି ଆରମ୍ଭ କରିଦେଇଥିଲେ ବରୁଣ। ସେବେଠାରୁ ଚର୍ଚ୍ଚା ହେଉଥିଲା ବରୁଣ ଗାନ୍ଧୀ କଂଗ୍ରେସକୁ ଆସୁଛନ୍ତି। ଆଉ ସମ୍ଭାବନାରେ ଚର୍ଚ୍ଚା ଯେତେବେଳେ ଶୀର୍ଷରେ ପହଞ୍ଚିଥିଲା, ସେତେବେଳେ ବରୁଣ ଗାନ୍ଧୀଙ୍କ ଗୃହ ପ୍ରବେଶ ଆଗରୁ ଦଳୀୟ କବାଟରେ ନୋ ଏଣ୍ଟ୍ରି ଫଳକ ଝୁଲାଇ ଦେଇଛନ୍ତି ରାହୁଲ ଗାନ୍ଧୀ। ଏବେ କ'ଣ କରିବେ ବରୁଣ? ସତରେ କ'ଣ ବରୁଣ ପରଦେଶୀ ହୋଇଗଲେ? ଆସନ୍ତୁ ଦେଖିବା ରିପୋର୍ଟ।
हम तो चले परदेस, हम परदेसी हो गए। हम तो चले परदेस, हम परदेसी हो गए। छूटा अपना देश, हम परदेसी हो गए।
छूटा अपना देश, हम परदेसी हो गए। ଏ ତ ସରଗମ ଛାୟାଚିତ୍ର ଗାଇଛନ୍ତି ମହମ୍ମଦ ରଫି, କିନ୍ତୁ ଏବେ ଗୀତକୁ ହୁଏତ ଗାଉଥିବେ ବରୁଣ ଗାନ୍ଧୀ, ନୁହେଁ ତ ଆଉ କ'ଣ? ଆସନ୍ତା ବର୍ଷ ଲୋକସଭା ନିର୍ବାଚନ, ତେଣୁ ଏବେଠାରୁ ବରୁଣ ଗାନ୍ଧୀ ରାଜନୈତିକ ଭବିଷ୍ୟ ନେଇ ପ୍ରଶ୍ନ ଉଠିବା ଅସ୍ୱାଭାବିକ ନୁହେଁ। ଆଉ ସବୁ ପ୍ରଶ୍ନର ସୃଜନକର୍ତ୍ତା ନିଜେ ବରୁଣ। କାରଣ ଗୋଟେ ପଟେ ମା ମେନକା ଗାନ୍ଧୀଙ୍କ ସହ ବିଜେପିର ଆରିଥମେଟିକ୍ ବିଗାଡ଼ିବାରେ ଲାଗିଥିବା ବେଳେ ବରୁଣ କଂଗ୍ରେସକୁ ଯିବେ କି ଏମିତି ଚର୍ଚ୍ଚା ଚାଲିଛି। ସେ ଚର୍ଚ୍ଚା ଭିତରେ ବରୁଣଙ୍କ ଭାତୃପ୍ରେମ ଲହଡ଼ି ପିଟୁଛି। ତେଣୁ ନିଜକୁ ନେହେରୁ ଗାନ୍ଧୀ ଖାନଦାନର ପ୍ରକୃତ ଉତ୍ତରାଧିକାରୀ ପ୍ରମାଣିତ କରିବାରେ ଯେଉଁ ମୋହ, ସେ ମୋହକୁ ଭାଙ୍ଗି ରାହୁଲ ଗାନ୍ଧୀଙ୍କ ସହ ଆସିବାକୁ ଚାହୁଁଥିଲେ। କିନ୍ତୁ ହେଲା କ'ଣ, ଜେଜେମା ଇନ୍ଦିରା ଗାନ୍ଧୀଙ୍କର ଅତି ଗେହ୍ଲା ଥିଲେ, ବିଜେପିର ଫାୟାର ବ୍ରାଣ୍ଡ ହିନ୍ଦୁବାଦୀ ନେତା ଥାଇ ବି ଦଳକୁ ତୋବା କହିବା ପାଇଁ ବିଜେପି ବିରୁଦ୍ଧରେ ବିଦ୍ରୋହ କଲେ। ଆଉ ଶେଷରେ ମଙ୍ଗଳବାର ବରୁଣଙ୍କ ପାଇଁ କଂଗ୍ରେସର କବାଟ ମଧ୍ୟ ବନ୍ଦ କରିଦେଇଛନ୍ତି ରାହୁଲ। ବରୁଣଙ୍କ ଏଣ୍ଟ୍ରିକୁ କଂଗ୍ରେସ ସ୍ୱାଗତ କରିବ କି? ସାମ୍ବାଦିକମାନଙ୍କ ଏଭଳି ପ୍ରଶ୍ନର ଆଦର୍ଶର କଥା କହି କେମିତି ଟେକ୍ନିକାଲ ଆନ୍ସର ଦେଇଛନ୍ତି ଭାଇ ରାହୁଲ, ଶୁଣି ନିଅନ୍ତୁ।
देखिए, वो बीजेपी में है, शायद अगर वो यहाँ चलेंगे उनको प्रॉब्लम हो जाएगी, मगर मेरी विचारधारा उनकी विचारधारा से नहीं मिलती है।
ଆଦର୍ଶର କଥା ଭିତରେ ଆରଏସ୍ଏସ୍କୁ ଟାଣି ଓଟାରି ପୁରାଇବାକୁ ସେ ଚେଷ୍ଟା କରିଛନ୍ତି।
मैं आरएसएस के ऑफिस में कभी नहीं जा सकता। आप मेरा आपको गला काटना पड़ेगा पहले।
ଆଉ ଶେଷରେ ପରୋକ୍ଷରେ ବରୁଣଙ୍କ ଜଳାଭିଷେକ ପ୍ରସ୍ତାବରେ ଭିଟୋ ପ୍ରୟୋଗ କରିଦେଇଛନ୍ତି ରାହୁଲ ଗାନ୍ଧୀ।
मेरा जो परिवार है उसकी एक विचारधारा है, उसका एक थॉट सिस्टम है, थिंकिंग सिस्टम है, और जो वरुण है उन्होंने एक समय, शायद आज भी, उस विचारधारा को अपनाया और उस विचारधारा को अपना बनाया, तो मैं उस बात को एक्सेप्ट नहीं कर सकता। मैं जरूर प्यार से मिल सकता हूं, गले लग सकता हूं, मगर उस विचारधारा को मैं एक्सेप्ट नहीं कर सकता।
ଫେରିବା ଟିକେ ପଛକୁ, ମସିହା ଥିଲା 1999। ଉତ୍ତରପ୍ରଦେଶର ପିଲଭିତରେ ନିର୍ବାଚନ ଲଢୁଥିଲେ ମେନକା ଗାନ୍ଧୀ। ବରୁଣଙ୍କ ବୟସ ସେତେବେଳେ 19। ମା ମେନକାଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଥିଲେ। ମେନକା ଜିତିଲେ ଲୋକେ ଭାବିଲେ ହୁଏତ ରାଜନୀତିରେ ଏଣ୍ଟ୍ରି କରିବେ ଇନ୍ଦିରାଙ୍କ ଲାଡଲା ବରୁଣ ଗାନ୍ଧୀ। ସେୟା ବି ହେଲା। 2009 ବେଳକୁ ବିଜେପିରୁ ସାଂସଦ ହୋଇଗଲେ ବରୁଣ। ବିଜେପି ବି ଭାବିଥିଲା ମେନକା ଓ ବରୁଣ ହେଉଛନ୍ତି ତୁର୍ରବକା ଇକ୍କା, ଯାହାଙ୍କୁ ନେଇ ସୋନିଆ ଏବଂ ରାହୁଲକୁ ଟକ୍କର ଦେଇହେବ। ତାଙ୍କୁ ଯେତେବେଳେ 3 ମାସ ବାପା ସଞ୍ଜୟ ଗାନ୍ଧୀଙ୍କର ମୃତ୍ୟୁ ହେଲା। ତାଙ୍କୁ ଯେତେବେଳେ 4 ବର୍ଷ ଜେଜେମା ଇନ୍ଦିରା ଗାନ୍ଧୀଙ୍କ ହତ୍ୟା କରାଗଲା। ଇନ୍ଦିରାଙ୍କ ପ୍ରିୟ ଥିଲେ ଗାନ୍ଧୀ ପରିବାରର ଦାବିଦାର ହୋଇଗଲେ ସୋନିଆ ଓ ରାହୁଲ, କିନ୍ତୁ ଅଲଗା ଠିକଣା ଖୋଜିନେଲେ ମେନକା ଓ ବରୁଣ। 2004ରେ ବିଜେପିରେ ମିଶିବା ପରେ 2013ରେ ବିଜେପିର ରାଷ୍ଟ୍ରୀୟ ମହାସଚିବ, ତା ସହ ପଶ୍ଚିମବଙ୍ଗ ପ୍ରଭାରୀ ଏବଂ 2019ରେ ତୃତୀୟ ଥର ପାଇଁ ବିଜେପିରୁ ସାଂସଦ ହୋଇଗଲେ ବରୁଣ ଗାନ୍ଧୀ।
मैं फिरोज वरुण गांधी, जो लोकसभा का सदस्य निर्वाचित हुआ हूं, ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ବ୍ୟକ୍ତିଗତ ଜୀବନ ଯଦି ଦେଖିବା, ତେବେ 2011ରେ ଯାମିନୀ ରାୟଙ୍କ ବିବାହ କରିଥିଲେ ବରୁଣ। 2 ବର୍ଷ ପରେ ଜନ୍ମ ନେଇଥିଲା ଝିଅଟିଏ, ନା ଆଧ୍ୟା ପ୍ରିୟଦର୍ଶିନୀ ଗାନ୍ଧୀ। କିନ୍ତୁ ସଂକ୍ରମଣ ପାଇଁ ଗୋଟେ ମାସ ଭିତରେ ଆଧ୍ୟାର ମୃତ୍ୟୁ ହେଲା। ସେତେବେଳେ ଭାଙ୍ଗି ପଡ଼ିଥିବା ବରୁଣଙ୍କ ପାଖକୁ ପ୍ରଥମେ ଫୋନ୍ କରି କହିଥିଲେ ମୋଦି, ଦୁଃଖୀ ହୁଅନା, ଗୋଟିଏ ଦେବୀ ଯାଇଛି, ଅନ୍ୟ ଜଣେ ଦେବୀ ଆସିବେ, ଯାହାକୁ ଇଣ୍ଟରଭ୍ୟୁରେ କହିଛନ୍ତି ବରୁଣ। 2 ବର୍ଷ ପରେ ପୁଣି ଏକ ଝିଅଟି ହେଲା, ନା ଅନୁସୟା ଗାନ୍ଧୀ। ପ୍ରମୋଦ ମହାଜନ ହିଁ ବରୁଣଙ୍କୁ ରାଜନୀତିକୁ ଆଣିଥିଲେ। ସେଥିପାଇଁ ପ୍ରମୋଦ ମହାଜନଙ୍କୁ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡଭାନୀଙ୍କୁ ବୁଝାଇବାକୁ ପଡ଼ିଥିଲା। ବରୁଣ ଗାନ୍ଧୀ ପରିବାର ହୋଇ ମଧ୍ୟ ଗାନ୍ଧୀ ପରିବାରର ନୁହନ୍ତି। ଗାନ୍ଧୀ ପରିବାର କହିଲେ କଂଗ୍ରେସକୁ ବୁଝାଏ, କିନ୍ତୁ ବରୁଣ ବିଜେପିର ହିନ୍ଦୁବାଦୀ ନେତା। ମା ଓ ପୁଅ ଉଭୟ ବିଜେପିରେ ଖୁବ୍ ଚମକୁଥିଲେ। ସମୟ ସମୟରେ ସୋନିଆ ଏବଂ ରାହୁଲଙ୍କ ଟାର୍ଗେଟ ମଧ୍ୟ କରୁଥିଲେ। ମେନକା ସୋନିଆଙ୍କ ସମ୍ପତ୍ତିର ହିସାବ ମାଗିଥିବା ବେଳେ ଯଦି ରାହୁଲ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ଏଭଳି ସମ୍ଭାବନା 10 କି 20 ବର୍ଷ ପର୍ଯ୍ୟନ୍ତ ନାହିଁ ବୋଲି ଏକଥା କହୁଥିଲେ ବରୁଣ ଗାନ୍ଧୀ।
अंतर्राष्ट्रीय अखबारों का कहना है कि कांग्रेस की अध्यक्षा जो विदेश से आई थी और जिसको देश ने इतना प्यार दिया और गले से लगा करके इतनी छूट दी, आज दुनिया में छठे नंबर पर सबसे अमीर औरत है। मैं पूछती हूँ, दहेज में तो एक पैसा नहीं लाई थी, तो ये अगर दुनिया में छठे नंबर पर सबसे अमीर औरत है तो कहाँ से पैसा आया?
अब देखिए, मैं कोई ज्योतिष तो हूँ नहीं, लेकिन मुझे ऐसा लगता है कि अगले 10-20 साल तो मेरे को लग नहीं रहा।
କିନ୍ତୁ ଏବେ ଆଉ ଏସବୁ ପଛରେ ବରୁଣଙ୍କ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ହେବାର ଲୋଭ ହିଁ କାଳ ହୋଇଛି। ମୁଖ୍ୟମନ୍ତ୍ରୀ ହେବାକୁ କାଳେ ଦଳ ଉପରେ ଚାପ ପଡ଼ୁଥିଲା, କିନ୍ତୁ ସୌଦାବାଜି ରାଜନୀତିରେ ଦଳ ବିଶ୍ୱାସ କରୁନଥିବାରୁ ହୁଏତ ବରୁଣଙ୍କୁ ନିରାଶ ହେବାକୁ ପଡ଼ିଥିଲା। ପରିସ୍ଥିତି ଏମିତି ହେଲା ଯେ 2014ରେ ରାଷ୍ଟ୍ରୀୟ ମହାସଚିବ ଏବଂ ବଙ୍ଗ ପ୍ରଭାରୀ ପଦରୁ ବରୁଣଙ୍କୁ ହଟାଇ ଦିଆଗଲା। 2019ରେ ପୁଣି ବିଜେପି ସରକାର ଆସିବା ପରେ ମା ମେନକାଙ୍କୁ ମନ୍ତ୍ରୀ ପଦ ଦିଆଗଲା ନାହିଁ ଏବଂ 2021ରେ ଉଭୟ ମା ଓ ପୁଅଙ୍କୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରୁ ମଧ୍ୟ ଦୂରେଇ ଦେଲା ବିଜେପି। ଆଉ ସେବେଠୁ ବିଜେପିରେ ଥାଇ କଂଗ୍ରେସ ଲାଇନ୍ରେ ବୟାନ ଦେଇ ଚାଲିଛନ୍ତି ବରୁଣ ଗାନ୍ଧୀ। କେତେବେଳେ ମନମୋହନ ସିଂଙ୍କ ଉଦାହରଣ ଦେଇ ଜବାହରଲାଲ ନେହେରୁଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି।
जब मैं छोटा था तो मैं पढ़ता था स्कूल में पंजाब में, तो वहां पढ़ते थे कि पंडित जवाहरलाल नेहरू भी जब पहले बार संसद में गए थे प्रधानमंत्री बन के, तो उन्होंने भी सबसे पहले यही कहा था कि मुझे न तनख्वाह चाहिए, न बंगला चाहिए, न कुछ चाहिए।
ତ କେତେବେଳେ ଭାରତକୁ ଯୋଡ଼ିବା ଭାଙ୍ଗିବା କଥା କହି ସରକାରକୁ ଟାର୍ଗେଟ କରିଛନ୍ତି।
मैं न कांग्रेस के खिलाफ हूं, न पंडित नेहरू के खिलाफ हूं। हमारे देश की राजनीति हमारे देश को जोड़ने की राजनीति होनी चाहिए, ना कि गृह युद्ध पैदा करने की राजनीति।
ଆଉ ବରୁଣ ଗାନ୍ଧୀଙ୍କ ଏଭଳି ବୟାନକୁ ନେଇ ଏମିତି କହିଛନ୍ତି ସୁଭାଷପା ମୁଖ୍ୟ ଓପି ରାଜଭର।
वो जो बयानबाजी कर रहे हैं, वो जब जान गए हैं कि भारतीय जनता पार्टी ये काम नहीं कर सकती, तो फिर तो उनको वो रास्ता छोड़ करके दूसरा रास्ता चुन लेना चाहिए। बाहर तो बोल रहे हैं, सदन के अंदर क्यों नहीं लड़ जाते? सदन के अंदर जब लोकसभा चले, इस इशू को लेकर के सदन में उनको बोलना चाहिए ना, बाहर बोलने से क्या होगा? बीजेपी इतनी बड़ी पार्टी है, वो सोच रहे कि बोलना उससे कोई फर्क पड़ रहा है। वो बीजेपी कोई फर्क पड़ने वाला नहीं है। एक जाएगा, 10 वहाँ लाइन लगाए हुए हैं, जल्दी हटे दूसरा आ जाएगा। कितने वरुण गांधी वहाँ वेटिंग में खड़े हैं।
8 ବର୍ଷରେ ବିଜେପି ଖୁବ୍ ଉପରକୁ ଯାଇଛି, କିନ୍ତୁ ତଳକୁ ତଳ ଆସିଛନ୍ତି ବରୁଣ ଗାନ୍ଧୀ। ଦିନ ଥିଲା ବରୁଣଙ୍କୁ ରାଇଜିଂ ଷ୍ଟାର କୁହାଯାଉଥିଲା, ହେଲେ ଏବେ ବରୁଣଙ୍କୁ ବିଜେପି ପସନ୍ଦ ନୁହେଁ, ବିଜେପିକୁ ବରୁଣ ପସନ୍ଦ ନୁହନ୍ତି। ଯଦିଓ ରାଜନୀତିରେ କେହି କାହାର ପର ଆପଣାର ନୁହନ୍ତି, ତେବେ କେହି କାହାକୁ ଏଯାଏ ଟାଟା ବାଏ ବାଏ ତ କହିନାହାନ୍ତି। କିନ୍ତୁ ବରୁଣ କଂଗ୍ରେସକୁ ଯିବେ ଏଭଳି ସମ୍ଭାବନାରେ ଯେତେବେଳେ ଫୁଲଷ୍ଟପ୍ ମାରିଦେଇଛନ୍ତି ରାହୁଲ ଗାନ୍ଧୀ, ସେତେବେଳେ ବରୁଣଙ୍କୁ ନେଇ ପ୍ରଶ୍ନ ଏହା ବି, ଏବେ ସେ କ'ଣ କରିବେ? ସତରେ କ'ଣ ପରଦେଶୀ ହୋଇଗଲେ ବରୁଣ ଗାନ୍ଧୀ?
लागी दिल पे ठेस हम परदेसी हो गए, छूटा अपना देश हम परदेसी हो गए।
Bureau report, news 7।
40 ବର୍ଷ ପୂର୍ବେ ଯେଉଁ ନୋ ଏଣ୍ଟ୍ରି ବୋର୍ଡ ଲାଗିଥିଲା, ତା ଉପରେ ମୋହର ମାରିଦେଇଛନ୍ତି ରାହୁଲ ଗାନ୍ଧୀ। ଯେବେ 1980ରେ ସଞ୍ଜୟ ଗାନ୍ଧୀଙ୍କ ମୃତ୍ୟୁ ପରେ 1982 ମସିହାରେ ପୁଅ ବରୁଣଙ୍କୁ ନେଇ ସବୁଦିନ ପାଇଁ ଏକ ସଫଦରଜଙ୍ଗ ଛାଡ଼ି ଦେଇଥିଲେ ମେନକା ଗାନ୍ଧୀ। ତେବେ ପାର୍ଟି ଓ ପରିବାର ପାଇଁ ସିନା ନୋ ଏଣ୍ଟ୍ରି ବୋର୍ଡ ମାରିଦେଲେ ରାହୁଲ, କିନ୍ତୁ ଲାଗୁଛି ରାହୁଲ ନିଜେ ବି କନଫ୍ୟୁଜନରେ ଅଛନ୍ତି। ପ୍ରସଙ୍ଗ ହେଉଛି ବରୁଣ କଂଗ୍ରେସକୁ ଆସିବେ କି ନାହିଁ, କିନ୍ତୁ ସେଥିପାଇଁ ସଂଘ କାର୍ଯ୍ୟାଳୟକୁ ଯିବା କ'ଣ ଦରକାର? ବେକ କାଟିବା କଥା ଆସୁଛି କେଉଁଠୁ? ଆଉ ଏବେ ବରୁଣ ଗାନ୍ଧୀ ରାଜନୀତିରେ ଯୁବକ ଉତ୍ସାହ ରହିଛି, କିନ୍ତୁ ଏକଥା ବୁଝି ହେଉନି ଏକଦା କଟ୍ଟର ହିନ୍ଦୁତ୍ୱବାଦୀ ନେତା ଥିବା ବରୁଣକୁ କାହିଁକି ନେହେରୁ ଭଲ ଲାଗୁଛନ୍ତି, କଂଗ୍ରେସ ଭଲ ଲାଗୁଛି। ଏସବୁ ପଛରେ ବରୁଣଙ୍କ ମହତ୍ ଆକାଂକ୍ଷା ଥାଇପାରେ, କିନ୍ତୁ ବିଜେପି ବି ହୁଏତ ବୁଝିସାରିଛି ଯେ ଗାନ୍ଧୀ ପରିବାରର ମୁକାବିଲା ପାଇଁ ଅନ୍ୟ କୌଣସି ଗାନ୍ଧୀ ପରିବାରର ଆବଶ୍ୟକତା ମଧ୍ୟ ନାହିଁ। ତେଣୁ ବିଜେପିରେ ଯେତେବେଳେ କୋଣଠେସା ହୋଇଯାଇଛନ୍ତି ବରୁଣ, କଂଗ୍ରେସ ବି ନା କରିଛି, ସେତେବେଳେ ଗାନ୍ଧୀ ପରିବାର ଛାଡ଼ି ଯାଦବ ପରିବାର ସାଇକେଲରେ ହୁଏତ ବସିପାରନ୍ତି ବରୁଣ ଗାନ୍ଧୀ।